ସାଥିରେ ସଂଖ୍ୟାଲଘୁ। ବିଜେଡିର ବଡ଼ ବିଜୟ ପାଇଁ ଦେଲେ ପ୍ରତିଶ୍ରୁତି। ବିକାଶମୂଳକ କାର୍ଯ୍ୟ ପାଇଁ ଜଣାଇଲେ କୃତଜ୍ଞତା। ବିଜେଡି କହିଲା, ସବୁ ବର୍ଗର ଉନ୍ନତିକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଓଡ଼ିଶା ସାଜିଛି ଭାଇଚାରାର ଶ୍ରେଷ୍ଠ ନିଦର୍ଶନ। ବିକାଶ ସାଙ୍ଗକୁ ସବୁ ସମ୍ପ୍ରଦାୟ ଲୋକଙ୍କ ମୁହଁରେ ହସ ଫୁଟୁଛି। ନବୀନ ସରକାର ମନ୍ଦିର ସହ ମସଜିଦ୍ ଓ ଚର୍ଚ୍ଚର ବିକାଶ କରିଛନ୍ତି। ସଂଖ୍ୟାଲଘୁ ସମ୍ପ୍ରଦାୟର ସମସ୍ୟା ବୁଝି କରିଛନ୍ତି ସମାଧାନ। ତେଣୁ ସଂଖ୍ୟାଲଘୁ ସମ୍ପ୍ରଦାୟ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛନ୍ତି। ସିଏମ୍ଓ ଜିଲ୍ଲା ଗସ୍ତ କରିବା ବେଳେ ସଂଖ୍ୟାଲଘୁ ଲୋକମାନେ ବିଭିନ୍ନ ବିକାଶ କାର୍ଯ୍ୟ ଦାବି କରିଥିଲେ, ଯାହାକୁ ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଏଥିପାଇଁ ବିଭିନ୍ନ ଜିଲ୍ଲାରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନେତାମାନେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ନିର୍ବାଚନରେ ରାଜ୍ୟର ସମସ୍ତ ସଂଖ୍ୟାଲଘୁ ସଂଗଠନ ବିଜେଡିକୁ ବଡ଼ ବିଜୟ ଦେବା ସହ ଷଷ୍ଠ ଥର ପାଇଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପ ନେଇଛନ୍ତି।
ସହଯୋଗ ତ ଆମେ କରିକି ଆଉଛୁ, ଆମେ କରିବୁ। ଆମର ଯେଉଁଟା ଆମ ପାଇଁ ସିଏ ଆମର ମସଜିଦ୍, ମଦରସା, ବାଟ ଯେଉଁ ଆମକୁ ଯେମିତିଆ ସ୍ୱଚ୍ଛ କରିକି ଚାଲିଛନ୍ତି, ଆମେ ତାଙ୍କୁ ଯେଉଁ ଆମର ସୁବିଧା ଅସୁବିଧାରେ ବୁଝୁଛନ୍ତି, ଆମେ ତାଙ୍କୁ ହିଁ ସାହାଯ୍ୟ କରିକି ଚାଲିଛୁ, ଏବେ ବି କରିବୁ। ଯେତିକି ଆମ ଗାଁ ଉନ୍ନତି ପାଇଁ, ଆମ ୱାର୍ଡ଼ ଉନ୍ନତି ପାଇଁ ଆମେ ଯେତିକି ଉନ୍ନତି ଆମେ ପାଇଛୁ, ଯିଏ ଆମକୁ ଉନ୍ନତି ଦେଇଛି, ଆମେ ତାଙ୍କୁ ହିଁ ଅନେଇଛୁ।
ୟା ଭିତରେ କିଛି ଫଣ୍ଡ ଆମକୁ ରିଲିଜ୍ କରିଥିଲେ ମାଇନରିଟିର, ଯେଉଁଥିପାଇଁ ଆମେ ତାଙ୍କୁ ଧନ୍ୟବାଦ, ବିଶେଷ ଧନ୍ୟବାଦ ଜଣେଇଲୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣେଇକି ବାସ୍ ତାଙ୍କୁ ଦେଖା କରି ଆସିଲୁ। ଆମର ମନୋବଳ ଆଗରୁ ବି ଷ୍ଟ୍ରଙ୍ଗ ଅଛି। ଆମେ ଆଗରୁ ବିଜେଡ଼ିରେ ଥିଲୁ, ଏବେ ବି ଅଛୁ, ଆଗକୁ ବି ରହିବୁ।
हम लोग बीजेडी दल में है, काम आगे और करेंगे बढ़ चढ़ के, और क्या। इसलिए कि उड़ीसा सरकार हम लोग के लिए अच्छा है, काम किए हैं। हमारा उड़ीसा जो है शांति है, अच्छा है।
ବିଗତ ଦିନମାନଙ୍କରେ ଆମ ସମାଜ ପାଇଁ ଆମମାନଙ୍କୁ ଯାହା ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି ଆମମାନଙ୍କର ଚର୍ଚେସ୍ ଓ ମଣ୍ଡଳୀର ଉନ୍ନତି ପାଇଁ, ଆଉ ସେଥି ନିମନ୍ତେ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ପାଇଁ ଆମେ ଆସିଥିଲୁ। ଆମ ପାଇଁ ସେ ବହୁତ ଉନ୍ନତି କାମ କରିଛନ୍ତି, ବିକାଶର କାମ କରିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି, ଆମେ ତାଙ୍କ ସହିତ ରହିବୁ, ତାଙ୍କର ସହଯୋଗ କରିବୁ।
ଶାସକ ବିଜେଡି ରୂପାନ୍ତରଣ ମାଧ୍ୟମରେ ସଂଖ୍ୟାଲଘୁଙ୍କ ମନ ଜିଣିଛି। ସବୁବେଳେ ନବୀନ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ଗୁରୁତ୍ୱ ଦେଇ ସେମାନଙ୍କ ସୁଖ ଦୁଃଖର ସାଥୀ ହୋଇଛନ୍ତି। ତେଣୁ ସଂଖ୍ୟାଲଘୁ ସମ୍ପ୍ରଦାୟ ସଂଗଠନମାନେ ସବୁବେଳେ ବିଜେଡି ସହ ଯୋଡ଼ି ହୋଇ ରହିଛନ୍ତି ବୋଲି ଶାସକ ଦଳ କହିଛି। ବିରୋଧୀ ମଧ୍ୟ ସଂଖ୍ୟାଲଘୁଙ୍କ ଭୋଟ ହାତେଇବାକୁ ପ୍ରୟାସ କରୁଛନ୍ତି।
ଯେଉଁ ରୂପାନ୍ତରୀକରଣ ମାଧ୍ୟମରେ ଏବଂ ଟ୍ରାନ୍ସଫରେସନ୍ ମାଧ୍ୟମରେ ଯେଉଁଭଳି ଭାବରେ ସର୍ବଧର୍ମ, ସେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ସର୍ବଧର୍ମ ପାଇଁ ଅନେକ କିଛି କାମ ହେଇଛି। ବିଶେଷ ଭାବରେ 5T ମାଧ୍ୟମରେ ଏଇ ଯେଉଁ ଗତ 4-5 ବର୍ଷ ଭିତରେ ଅନେକ କିଛି ଯୁଗାନ୍ତକାରୀ କାର୍ଯ୍ୟ ସର୍ବଧର୍ମ ପାଇଁ ହେଇଛି। ଆପଣ ପୁରୀ ଶ୍ରୀମନ୍ଦିର ଦେଖନ୍ତୁ, ଏଇଠି ଆପଣ ଯେଉଁ ଚର୍ଚ୍ଚ ଅଛି ଚର୍ଚ୍ଚକୁ ଦେଖନ୍ତୁ, ଆପଣ ମସଜିଦକୁ ଦେଖନ୍ତୁ, ସମସ୍ତ ଜିନିଷ ବହୁତ ଭଲ ଭାବରେ ହେଇଛି। ସବୁ ଧର୍ମର ଲୋକମାନେ ଗୋଟେ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି, ସମସ୍ତେ ମନରେ ଖୁସି ଗୋଟେ ମନ ଭିତରେ ଭାବ ରଖିଛନ୍ତି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇକି ଆସନ୍ତୁ।
ଯୋଡ଼ ଯାତ୍ରା ପରେ ରାହୁଲ ଗାନ୍ଧୀ ପ୍ରତି ଏଇ ସାଧାରଣ ଲୋକ ହୁଅନ୍ତୁ ବା ଆମର ସଂଖ୍ୟାଲଘୁ ଲୋକ ହୁଅନ୍ତୁ, ପ୍ରାୟ ସମର୍ଥନ ବଢ଼ିଛି ଏବଂ ଭଲ ପାଇବା ବଢ଼ିଛି ଏବଂ ଏଇଟା 2024 ନିର୍ବାଚନରେ ତା ପ୍ରମାଣିତ ହେବ।
ନିର୍ବାଚନ ସମୟରେ ସଂଖ୍ୟାଲଘୁ ଭୋଟ ହାତେଇବା ପାଇଁ ସବୁ ରାଜନୈତିକ ଦଳ ଜୋରଦାର ପ୍ରୟାସ କରୁଛନ୍ତି। ବିଭିନ୍ନ ପ୍ରସଙ୍ଗ ଦେଖାଇ ବିରୋଧୀ ସଂଖ୍ୟାଲଘୁଙ୍କ ମନ ଜିଣିବାକୁ ପ୍ରୟାସ କରୁଥିବା ବେଳେ ବର୍ଷ ତମାମ ବିଜେଡି ସଂଖ୍ୟାଲଘୁଙ୍କ ଦୁଃଖ ସୁଖର ସାଥୀ ହୋଇ ରହିଛି, ଯେଉଁଥିପାଇଁ ନବୀନ ନିବାସରେ ସଂଖ୍ୟାଲଘୁ ନେତାଙ୍କ ଗହଳି ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।